Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ MAODର ବହୁତ ପାଠ ଆଲୋଚନା କରୁଛେ ଫାର୍ଷ୍ଟ ସେମିଷ୍ଟର ଛୁଆଙ୍କ ପାଇଁ। MAOD 1ର 1, 2, 3 ଏବଂ 4 ଫାର୍ଷ୍ଟ ସେମିଷ୍ଟର ଚାରିଟା ପେପରକୁ ବହୁତ ବ୍ରିଫଲି ଆଲୋଚନା କରିଛେ। ଏବଂ ଆମେ କ'ଣ କରିବା ନା, ଗୁଡ଼ାଏ ପ୍ରଶ୍ନ ଆମେ କରିଥିଲେ, ନିହାତି ଆପଣମାନେ କିଛି ଉପକୃତ ହୋଇଛନ୍ତି ଏବଂ କିଛି କିଛି କହିଲେ ଯେ କିଛି ପ୍ରଶ୍ନ ସେଥିରୁ ଆସିଲାନି। ବାସ୍ତବିକ କିଛି ପ୍ରଶ୍ନ ଆସିଲେ ନୁହେଁ, କିଛି କିଛି ପ୍ରଶ୍ନ ଆସିଥିଲା, କିନ୍ତୁ ଯେଉଁ ଧରଣର ଭାବାଯାଇଥିଲା ଯେ ଏମିତି କିଛି କୋଶ୍ଚିନ୍ ଆସିବ ବୋଲି, ବାସ୍ତବିକ ସେମିତି ଆସିଲାନି। ଯେହେତୁ ମୋବାଇଲରେ ବହୁତ ପିଲା ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ କଲେ, ତ ହୁଏତ ସିଏ ଗୋଟେ କାରଣ ହେଇପାରେ ଯାହାଫଳରେ ସିଏ ପ୍ରଶ୍ନ ଗୁଡ଼ିକ ଟିକେ ଦୀର୍ଘ ଦେବା ପାଇଁ ସମ୍ଭବ ହେଇପାରିଲା ନାହିଁ। ତ ଭିଡ଼ିଓଟି ମାନେ ବିଳମ୍ବରେ କରୁଛି, ତେଣୁକରି ଦୁଃଖିତ। ଯେଉଁମାନେ ସବୁ ପରୀକ୍ଷା ଦେଇଥିଲେ, ସମ୍ଭାବ୍ୟ ଉତ୍ତର ଚାରୋଟି ମଧ୍ୟରୁ ସେମାନେ କେଉଁ କେଉଁ ଉତ୍ତରଟି ବାଛିଛନ୍ତି, ମୁଁ ଫାର୍ଷ୍ଟ ପେପରର ବା MAOD 1କୁ ଡିସ୍କସନ୍ କରୁଛି। 50ଟା ପ୍ରଶ୍ନ ମୁଁ ଆଜି PDF କରିପାରିନି, କିନ୍ତୁ କାଗଜ କଲମରେ ଲେଖିଦେଇଛି। ମୁଁ କହିଦେବି ଏବଂ ଆପଣ ଶୁଣିକି ଟିକେ ମନେ ରଖିବେ। ଯଦି କିଛି ବି ମୋର ଭୁଲ ଥାଏ, ହଁ ମୋର ବି କିଛି କାଳେ ଭୁଲ ରହିଯାଇଥିବ, ତାକୁ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହୁଛି ଯେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସେୟାର ନିହାତି କରନ୍ତୁ। ଏବଂ ଫାର୍ଷ୍ଟ ସେମିଷ୍ଟର ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଅର୍ଥାତ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହୁଛି ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ସେକେଣ୍ଡ ସେମିଷ୍ଟର ପାଇଁ ଭିଡ଼ିଓ ମୁଁ ବହୁତ ଶୀଘ୍ର ପକାଇବି। ବହୁତ ଶୀଘ୍ର ମାନେ ଏଇ ମାସରୁ ହିଁ ପକାଇବି, ମାନେ ଅପଲୋଡ଼ କରାଯିବ। ଯେତେବେଳେ ଫାର୍ଷ୍ଟ ସେମିଷ୍ଟରଟି ସରିଯାଉଛି ଆପଣମାନଙ୍କର, ତ 25 କିମ୍ବା 25-26 ତାରିଖ ଆଡ଼କୁ ସେକେଣ୍ଡ ସେମିଷ୍ଟର ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ କରାଯିବ। ତ ସେକେଣ୍ଡ ଭିଡ଼ିଓର ଜଣାପଡ଼ିନି କେମିତି କ'ଣ ଏକ୍ଜାମ୍ ପ୍ରୋସିଜିଅର୍ କ'ଣ ହେବ, କେଉଁ ଧରଣର ପ୍ରଶ୍ନ ଆସିବ, ସର୍ଟ ଟାଇପ୍ କିମ୍ବା ଲଙ୍ଗ୍ ଟାଇପ୍। ଫିର୍ ବି ପ୍ରଶ୍ନ ସର୍ଟ ଟାଇପ୍ କରିବା ଏବଂ କିଛି ଏମିତି ମୁଁ ଯେମିତି ଏବେ ଆଲୋଚନା କରୁଛି, ତ ବହି ଦେଖିକି ହେଉ ପଛେ କିମ୍ବା ମନରୁ କିଛି ଆଲୋଚନାଟିଏ କରିବା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜିର ମାନେ ଯାହା ପ୍ରଶ୍ନ ଲେଖା ଯାଇପାରିଛି, ସବୁ ଜିନିଷ ତ ସେମିତି ଲେଖାଯାଇଥିବ ସେମିତି କିଛି ମାନେ, ତ ଯାହା ଲେଖାଯାଇଛି ସେଇଥିରୁ ଆମେ ଟିକେ ଆଜି ଆଲୋଚନାଟା କରିବା, ସେଇଥିରୁ ଆମେ ଜିନିଷଟା ଦେଖିବା। ପ୍ରଶ୍ନ ସବୁ କ'ଣ କ'ଣ କେଉଁଠି ସବୁ ଅଛି, ମୁଁ ଟିକେ ଗୋଟେ ସେକେଣ୍ଡ ଖୋଜି ଦେଉଛି, ମାନେ ଲେଖିଦେଇଛି କେଉଁଠି କ'ଣ ରଖିଦେଇଛି, ତ ଟିକେ ଗୋଟେ ମିନିଟ୍ ସମୟ ଦେଲେ। ଠିକ୍ ଅଛି, ଆଲୋଚନା କରିବା ଆଜି ଦିନର ପ୍ରଥମ ପ୍ରଶ୍ନ, ମାନେ ଯାହା 50 ପ୍ରଶ୍ନ ଯାହା ଥିଲା ଯେ ଉଚ୍ଚା ଉଚ୍ଚା ପାବତ ବା ବହୁତ ଭରି ଲେଖା ଥାଏ ଯେ ଉଚ୍ଚା ଉଚ୍ଚା ପାବଛ ତହି ବସେଇ ଶବରୀବାଳି। ତ ଏଇ ଜିନିଷଟାର ବା ଏଇ ଯେଉଁ ପଙ୍କ୍ତିର ଲେଖକ କିଏ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଶବରୀପା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଥିଲା, କୋଇଲି କେଉଁ ପ୍ରକାର ରଚନା? କୋଇଲି ହେଉଛି ଗୋଟେ ସନ୍ଦେଶାତ୍ମକ ରଚନା, ଅର୍ଥାତ୍ ଗୋଟେ ଚିଠିପତ୍ରର ଯେଉଁ ଦେଣ ନେଣ କଥା, ସେଇ ଜିନିଷଟି କୋଇଲି କବିତାରେ ବିଶେଷ ଭାବରେ ଲେଖାଯାଏ। ଏବଂ ପରବର୍ତ୍ତୀ ସମୟରେ ଅଛି ଓଡ଼ିଶା ମାଟିର ଆଦି ମହାକବି କିଏ? ଓଡ଼ିଶା ମାଟିର ଆଦି ମହାକବି ସାରଳା ଦାସ। ଓଡ଼ିଶାରେ କେତେ ବର୍ଷର ଶିଳାଲିପି ରହିଛି? 10,000 ବର୍ଷର ଶିଳାଲିପି ରହିଛି ବୋଲି ସଠିକ୍ ଉତ୍ତର, ଯାହାକି ଆମେ ସମସ୍ତେ ଚୁଜ୍ କରୁଛେ ଏବଂ କେହି କେହି ତାକୁ 15,000 ବର୍ଷ ବୋଲି ବି କୁହନ୍ତି। ତ ଏଇଥିରେ ଟିକେ କିଛି ତ ଏପଟ ସେପଟ ଟିକେ ରହିଯାଉଛି, ତଥାପି 10,000 ବହୁତ ମାନଙ୍କ ମତ ଯେ ହଁ 10,000। ଏବଂ ଆଉ ଗୋଟେ ଚମତ୍କାର ପ୍ରଶ୍ନଟି ଯେ ଆଦିମାନବ ଦ୍ୱାରା ଅଙ୍କିତ ଚିତ୍ର ଓଡ଼ିଶାର କେଉଁଠି ଅଛି? ତ ଆଦିମାନବ ଦ୍ୱାରା ଯେଉଁ ଚିତ୍ର ସବୁ ଅଙ୍କିତ ହୋଇଥିଲା ସେଇଠି ଆମର ଗୁଡ଼ହାଣ୍ଡିରେ ଅଛି, ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ସେଇ ଗୁଡ଼ହାଣ୍ଡି ଅଞ୍ଚଳ ବା ଯେଉଁ ଜାଗାଟାର କଥା ଆମେ ଏଠି ପଢ଼ୁଛେ। ତାପରେ ଏଠି କୁହାଯାଇଛି ଯେ କଳିଙ୍ଗ ଯେଉଁ ବିଶ୍ୱଯୁଦ୍ଧ ହୋଇଥିଲା, ପ୍ରଶ୍ନଟି ଏଭଳି ଥିଲା ଯେ କଳିଙ୍ଗ ଯେଉଁ ବିଶ୍ୱଯୁଦ୍ଧ ହୋଇଥିଲା, ସେଇ ମାନେ ସେ ଯେଉଁ କଳିଙ୍ଗ ଯୁଦ୍ଧ, ବିଶ୍ୱଯୁଦ୍ଧ ନୁହେଁ, କଳିଙ୍ଗ ଯୁଦ୍ଧ, ସେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଇ ଯେଉଁ ଲେଖା ହେଇଛି କଳିଙ୍ଗ ଯୁଦ୍ଧ ବାବଦରେ, ତ ସେଇ ଶିଳାଲେଖଟି କେଉଁଠାରେ ଅବସ୍ଥିତ? କିଛି ଦେଶର ନାଁ ଦେଇଥିଲା ଏବଂ ସଠିକ୍ ଉତ୍ତରଟି ହେଉଛି ପାକିସ୍ତାନ। ପାକିସ୍ତାନରେ ସେ ଯେଉଁ ଶିଳାଲିପିଟି ଅଛି ସେଥିରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ବିବରଣୀଟି ଆମର ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ପଞ୍ଚଦଶ ଶତାବ୍ଦୀର ପୂର୍ବରୁ ଓଡ଼ିଆ ସାହିତ୍ୟ ରଚନାର କେତୋଟି ଧାରା ଥିଲା? ତ ଯେଉଁ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟରେ ରଚନାର ଦୁଇଟି ଧାରା ଥିଲା। ଗୋପୀଭାଷା କାହାର ରଚନା? ଦନାଇ ଦାସଙ୍କର ରଚନା। ଷୋଡ଼ଶାର ସୃଷ୍ଟିକାଳ କେତେ? ଷୋଡ଼ଶାର ସୃଷ୍ଟିକାଳ ଅଷ୍ଟାଦଶ ଶତାବ୍ଦୀ ବୋଲି ଆମେ ଲେଖିଛେ, କିନ୍ତୁ ସେଇଠି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି, ମାନେ କିଛି କିଛି ପିଲା ଅଷ୍ଟାଦଶ ଶତାବ୍ଦୀକୁ ଠିକ୍ କରିଛନ୍ତି, ଆଉ କିଛି କିଛି କ'ଣ ପଞ୍ଚମ କିମ୍ବା ଏମିତି କ'ଣ ଥିଲା ପଞ୍ଚଦଶ, ତାକୁ କ୍ଲିକ୍ କରିଛନ୍ତି। ତ ସେଇଥିରେ ଟିକେ ଦ୍ୱନ୍ଦ୍ୱ ରହିଯାଉଛି ଏଇ ପ୍ରଶ୍ନଟିରେ। ଆପଣମାନେ ସଠିକ୍ ଉତ୍ତରଟି କେଉଁଠୁ କ୍ଲିକ୍ କଲେ, ତେବେ ମାନେ କମେଣ୍ଟ ବକ୍ସରେ କାଇଣ୍ଡଲି ଜଣାଇବେ, ଅନ୍ୟ ପିଲାମାନେ ବି ସୁବିଧା ପାଇପାରିବେ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଭାଗବତ କେଉଁ ବୃତ୍ତରେ ରଚିତ? ଆମେ ସମସ୍ତେ ଜାଣିଛେ ଭାଗବତ ନବାକ୍ଷରୀରେ ରଚିତ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଥିଲା ଯେ ଖାରବେଳ କେଉଁ ଶିଳାଲେଖ ଲେଖାଇଥିଲେ? ଉତ୍ତର ହେଉଛି ହାତୀଗୁମ୍ଫା ଶିଳାଲେଖ। ଏବଂ ତାପର କଥା ଯାହା କୁହାଯାଇଛି ଯେ ଶିଶୁବେଦର ପଦ ସଂଖ୍ୟା କେତେ? ଆମେ 25କୁ ଲେଖିଛେ। ଏବଂ ପଞ୍ଚଦଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାଳପତ୍ର ସାହିତ୍ୟ କେଉଁଟି? ଯେଉଁଟା ଭାଗବତ ମହାଭାରତ ମଧ୍ୟରେ ସିଏ ବି ପୁଣି କନଫ୍ୟୁଜ୍, ତ ଏଇଟା ନିହାତି ଭାବରେ ଭାଗବତ ହେବ ବୋଲି ଆମେ ଇଚ୍ଛା କରିବା ବା ଭାବିବା। ବର୍ତ୍ତମାନର ବିଶାଳ ମହାଭାରତ ଗ୍ରନ୍ଥ ପ୍ରଥମେ କେଉଁ ନାଁରେ ପରିଚିତ ଥିଲା? ଜୟ ଓ ଭାରତ, ଏଠି ସଠିକ୍ ଉତ୍ତର ସମ୍ପୂର୍ଣ୍ଣ ଭାବେ। ତ ଯେଉଁ ଋଷିକୁଲ୍ୟା ଚଉତିଶା, ତାର ଲେଖକ ହେଲେ ରାମଦାସ। ଓସୋ ବହି ଅନୁସାରେ ରାମଦାସଙ୍କ କଥା ଲେଖାଯାଇଛି। ପ୍ରେମଭକ୍ତି ବ୍ରହ୍ମଗୀତାର କବି କିଏ? ଶିଶୁ ଅନନ୍ତ ଦାସ ଲେଖାଯାଇଛି। ଏବଂ ଲକ୍ଷ୍ମୀ ପୁରାଣ ଯେଉଁଟା ଅଛି, ଲକ୍ଷ୍ମୀ ପୁରାଣ ସେଇଠି କେଉଁ କଥାର ପ୍ରତିବାଦ କରେ? ସେ ଜାତି ପ୍ରଥାର ପ୍ରତିବାଦ କରେ, ଆମେ ସମସ୍ତେ ଜାଣିଛେ। ସାରଳା ଦାସଙ୍କ ରଚିତ ପୁରାଣର ନାଁଟି କ'ଣ? ସାରଳା ଦାସଙ୍କ ଦ୍ୱାରା ରଚିତ ପୁରାଣଟିର ନାଁ ହେଉଛି ଚଣ୍ଡୀ ପୁରାଣ। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି ହେଲେ ମାଧବୀ ଦାସୀ। ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର ନା ଦୁଇ ପ୍ରକାର, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। କଳସା ଚଉତିଶାର ବିଶେଷତ୍ୱ ଏଇଟା ଯାହା ଅପସନ୍ ଭିତରେ ଥିଲା, ତାର ତ ବହୁତ ଗୁଡ଼ିଏ ବିଶେଷତ୍ୱ ଅଛି, ତ ସେଇ ଭିତରୁ ଯାହା ଅପସନ୍ ଥିଲା ସେଇ ଭିତରୁ ଗୋଟିଏ ହେଉଛି ଯେଉଁଟା 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖିକି ସେଇଟା ରଚିତ ହୁଏ, ଯେଉଁ ଚଉତିଶା ଯେଉଁ ଜିନିଷଟା ବା କଳସା ଚଉତିଶା। ହରିବଂଶ କିଏ ଲେଖିଥିଲେ? ହରିବଂଶ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ଏବଂ ପରବର୍ତ୍ତୀ ପ୍ରଶ୍ନ ଯାହା ଦେଖିବା, କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ସେ ସୂର୍ଯ୍ୟବଂଶର ରାଜା ଥିଲେ। କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ପୈଠକାଳ, ଏ ଯେଉଁ ଥିଲା ଏଇଠି କାହାର ରଚନା? ପ୍ରଶ୍ନ ଆସିଥିଲା କା ତରୁବର ପଞ୍ଚବୀ ଡାଳ, ତ ଏଇଟାର ରଚନା, ଏହା କାହାର ରଚନା? ଏଇଟା ହେଉଛି କାହ୍ନୁପାଙ୍କର ରଚନା। ଗଜପତି ଉପାଧି କେଉଁ ରାଜାଙ୍କଠୁ ପ୍ରଚଳନ ହୋଇଥିଲା? ୟାକୁ ବି ନେଇକି ଦ୍ୱନ୍ଦ୍ୱ ଅଛି, କିନ୍ତୁ ଆମେ ଯାହା ପ୍ରାୟ ଅଧିକାଂଶ ଭାଇ ଭଉଣୀମାନେ କ୍ଲିକ୍ କରିଛନ୍ତି ସେଇଠି ହେଉଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଠାରୁ ଗଜପତି ଉପାଧିଟି ଆରମ୍ଭ ହୋଇଥିଲା, ସେଇ ଯେଉଁ ଉପାଧିଟିର ପ୍ରଚଳନ ଏବଂ ପ୍ରଣୟନ। ଏବେ ଦେଖିବା ଯେ ଜଉଗଡ଼ ଶିଳାଲେଖ କିଏ ଖୋଦନ କରିଥିଲେ? ଜଉଗଡ଼ ଶିଳାଲେଖ ଖୋଦନ କରିଥିଲେ ଅଶୋକ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର ଶ୍ରେଷ୍ଠ କବି? ରୀତି ଯୁଗର, ଏବଂ ସେ ରୀତି ଯୁଗକୁ ମଧ୍ୟ ଉପେନ୍ଦ୍ର ଯୁଗ ବୋଲି କୁହାଯାଏ। ତାକୁ ଶ୍ରେଷ୍ଠ ଯୁଗ, ସେଇ ଯୁଗର ଶ୍ରେଷ୍ଠ କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଢ଼ିଆ ଚମତ୍କାର ପ୍ରଶ୍ନଟି, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। ଏବଂ ଏଇ ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ଆସିଥିଲା ଯେ ପଞ୍ଚତନ୍ତ୍ରର ଲେଖକ କେଉଁଠାର ଲୋକ, ଏବଂ କୌଣସି କୌଣସି ସମାଲୋଚକ ତାଙ୍କୁ ମାନେ ବିଷ୍ଣୁ ଶର୍ମାଙ୍କୁ ଆମ ଓଡ଼ିଶାର ଲୋକ ବୋଲି ସୂଚେଇଛନ୍ତି। ତ ଜଗନ୍ନାଥ ଦାସଙ୍କ ବାପାଙ୍କ ନାଁ କ'ଣ ବା ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ। ନାଥ ସମ୍ପ୍ରଦାୟର ପ୍ରମୁଖ ଗ୍ରନ୍ଥ କେଉଁଟି? ଗୋରଖ ସଂହିତା ହେଉଛି ନାଥ ସମ୍ପ୍ରଦାୟର ପ୍ରମୁଖ ଗ୍ରନ୍ଥ। ଯେଉଁ ପା ଶବ୍ଦ ଥିଲା ତାର ଅର୍ଥ ହେଉଛି ପାଦ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଓଡ଼ିଶାର ସର୍ବ ପ୍ରାଚୀନ ଶିଳାଲେଖଟି ହେଉଛି ଉର୍ଜାମ ଶିଳାଲେଖ। ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥ ହେଉଛି ଶିଶୁବେଦ। ତିବ୍ବତ କିମ୍ବଦନ୍ତୀ ଅନୁସାରେ ଆଦିସିଦ୍ଧ ହେଲେ ଲୁଇପା। ଏବଂ ଚଉତିଶା କେତେ ପ୍ରକାର? ୟାକୁ ନେଇକି ବହୁତ ପ୍ରଶ୍ନ ରହିଯାଇଛି, ଯେମିତିକି 3 ପ୍ରକାର, 7 ପ୍ରକାର, 8 ପ୍ରକାର। ଏବଂ ଯଦି ଦେଖାଯାଏ ଯେ ଚଉତିଶା ଏବଂ ମେଷଯୁଦ୍ଧ ଚଉତିଶା ଏବଂ ଓଲଟ ଚଉତିଶା, ଏମିତି ମୁଖ୍ୟତଃ 3 ପ୍ରକାର ଥାଏ। ଚଉତିଶା କ'ଣ ନା କ ଖ ଠୁ ଆରମ୍ଭ କରି ଯେଉଁ 34ଟା ବ୍ୟଞ୍ଜନ ବର୍ଣ୍ଣ ରହିଲା ତାକୁ ତ ଚଉତିଶା କୁହାଯାଏ। ଓଲଟ ଚଉତିଶା ସେମିତି 35ଟି ବ୍ୟଞ୍ଜନ ବର୍ଣ୍ଣ ଯେଉଁ ସରି 34ଟି ବ୍ୟଞ୍ଜନ ବର୍ଣ୍ଣ ଓଲଟା ଆକାରରେ ଲେଖାଯାଇଥିବ। ଏବଂ ମେଷଯୁଦ୍ଧ ଚଉତିଶା କ'ଣ? ମନେ କରାଯାଉ 1 ଆଉ 34, 1 34, 2 33, 3 ତାପରେ 33ରୁ 1 ମାଇନସ୍, ଏମିତି 1 ପ୍ଲସ୍ 1 ମାଇନସ୍ କରିକି ଯେଉଁଟା ସେଟା ହେଲା ମେଷଯୁଦ୍ଧ ଚଉତିଶା। ତ ଏଇ ଦୃଷ୍ଟିରେ ଚଉତିଶାକୁ ବି ଆମେ 3 ଭାଗ ଦେଖିପାରିବା। ତାପରେ ପୁଣି ଭକ୍ତିମୂଳକ, ପ୍ରେମମୂଳକ ଏମିତି କରିକି ଯେଉଁ ଜିନିଷଟା ଅଛି ସେଇଠି 7 ପ୍ରକାର କେଉଁଠି ଲେଖାଯାଇଛି, 8 ପ୍ରକାର କେଉଁଠି ଲେଖାଯାଇଛି। ଏଠି ଗୋଟେ ଭାରି ଦ୍ୱନ୍ଦ୍ୱ ପ୍ରଶ୍ନଟି। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଚଉତିଶା ଉପରେ କିଛି ଗୋଟେ ବ୍ରିଫଲି ଡିସ୍କସନ୍ କରିକି ଏହାର ଗୋଟେ ନିଶ୍ଚିତ ଏବଂ ଦୃଢ଼ ତଥ୍ୟଟି ଉପସ୍ଥାପନା କରିବା ପାଇଁ। ତ ନେପାଳ ରାଜଦରବାରରୁ ହରପ୍ରସାଦ ଶାସ୍ତ୍ରୀ ଯେଉଁ ପୋଥିଟି ଆଣିଥିଲେ ସେଇଟିର ମସିହା ପଡ଼ିଥିଲା, ସେଇଟି ହେଉଛି 1907 ମସିହା।
ତାଳପତ୍ର ପତ୍ରରେ ଲିଖିତ ସର୍ବପ୍ରାଚୀନ ପୋଥି କେଉଁଟି? ଆମେ ଜାତକ କଥାକୁ ଯେହେତୁ ବହୁତ ପୁରୁଣା ସାହିତ୍ୟ ବା ସେଥିରେ ଗପ ସବୁ ଲେଖାଯାଉଥିଲା ବୋଲି ଆମେ ଅନୁମାନ କରୁଛୁ, ତ ସେଇଟିକୁ ଆମେ ସବୁଠୁ ଶ୍ରେଷ୍ଠ, ସବୁଠୁ ପ୍ରାଚୀନ ପୋଥି ବୋଲି କହିଥାଉ। ତ ଖାରବେଳଙ୍କ ଶିଳାଲେଖ କେଉଁ ଭାଷାରେ ରଚିତ? ପାଲି ଭାଷାରେ। କଳସ ଚଉତିଶାର ଲେଖକ ହେଲେ ବତ୍ସା ଦାସ। ପୋଇ କେତେ ପ୍ରକାର? କେଉଁଠି 3 ପ୍ରକାର ଏବଂ କେଉଁଠି 9 ପ୍ରକାର ଲେଖାଯାଇଛି। ସେଇଠି ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନଟିଏ। ସାରଳା ଦାସ କେଉଁ ଧର୍ମର ଉପାସକ ଥିଲେ? ସାରଳା ଦାସ ଶାକ୍ତ ଧର୍ମର ଉପାସକ ଥିଲେ। ଧ୍ୱନିବାଦର ପ୍ରତିଷ୍ଠାତା ହେଲେ ଆନନ୍ଦବର୍ଦ୍ଧନ। ମଧ୍ୟଯୁଗୀୟ ସାହିତ୍ୟ କିପରି ଥିଲା? ମଧ୍ୟଯୁଗୀୟ ସାହିତ୍ୟ ସଙ୍ଗୀତମୟ ଥିଲା ଏବଂ ଗଦ୍ୟ ପଦ୍ୟ ବା କାବ୍ୟ କବିତାମୟ, ଗଦ୍ୟ ପଦ୍ୟ ନୁହେଁ, କାବ୍ୟ କବିତାମୟ ଥିଲା। ତ ସେଇ ଦୁଇଟି ମଧ୍ୟରେ ବି ପ୍ରାୟ ଦ୍ୱନ୍ଦ୍ୱ ରହିଯାଉଛି, କାହିଁକିନା ସେ ସମୟରେ ବି ସଙ୍ଗୀତ ଯୁଗ ଥିଲା ଏବଂ ସେ ସମୟରେ କାବ୍ୟ କବିତା ମଧ୍ୟ ରଚନା କରାଯାଉଥିଲା। ତ ୟାକୁ ନେଇକି ମଧ୍ୟ କିଛି ଦ୍ୱନ୍ଦ୍ୱ ରହିଯାଉଛି। ଏବଂ ଓଡ଼ିଶାର ରାଷ୍ଟ୍ରଦେବତା ହେଲେ ଶ୍ରୀ ଜଗନ୍ନାଥ। ବୌଦ୍ଧ ଚର୍ଯ୍ୟାପଦ ଓ ଦୋହା ର ଭାଷାକୁ ସାନ୍ଧ୍ୟ ଭାଷା ବୋଲି କାହିଁକି କୁହାଯାଏ? କାହିଁକିନା ସବୁ ସାଙ୍କେତିକ ଭାଷାରେ ଲେଖାଯାଇଛି। ଆକୁ ବାହ୍ୟ ଅର୍ଥରେ ଗୋଟେ ଏବଂ ଅଭ୍ୟନ୍ତର ଅର୍ଥରେ ଆଉ ଗୋଟିଏ ବୋଲି ଆମେ ବିଚାର କରିଥାଉ ବା ଅନୁମାନ କରିଥାଉ। ତ ପରବର୍ତ୍ତୀ ପ୍ରଶ୍ନ ଯାହା ହେଉଛି ଯେ ବକ୍ରୋକ୍ତି କେତେ ପ୍ରକାର? 6 ପ୍ରକାର ବୋଲି କୁହାଯାଇଛି। ଫରମାନ ଓ ଫରସେ ଦୁଇଟି କେଉଁଠି, କେଉଁ ପ୍ରାଚୀନ ପୋଥିରେ ଦେଖିବାକୁ ମିଳେ? ଏଇଟା କେହି କେହି କଳସ ଚଉତିଶ ଲେଖିଛନ୍ତି ଏବଂ ଏହାର ପୁଣି କ'ଣ ଗୋଟେ ଆନ୍ସର୍ଟା ମୁଁ ଟିପିଛି କିନ୍ତୁ ଭୁଲି ଯାଇଛି। ତ ଫିର୍ ବି ଟ୍ରାଏ କରିବି ଡିସ୍କ୍ରିପ୍ସନ୍ରେ ଏ ଜିନିଷଟା ଲେଖିବାକୁ। ତାପରେ ସାହିତ୍ୟ ଦର୍ପଣର ରଚୟିତା ହେଲେ ବିଶ୍ୱନାଥ କବିରାଜ। ତାପରେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟକୁ କେଉଁ ଶାସନ ପ୍ରଭାବିତ କରିଥିଲା? ସେଇଟା ମୋଗଲ ଶାସନ। ଏଠି ବହିରେ ଲେଖାଯାଇଛି ଗୋଟେ ଜାଗାରେ ଅସୁର ଗୋଟେ, ସେଇ ନିରଖେଇକି ଦେଖିଲେ ଜଣାପଡ଼ିବ ଯେ ମୋଗଲ ବୋଲି ଲେଖାଯାଇଛି ସେଠି। ତ ଏଇଭଳି ଭାବରେ 50ଟି ପ୍ରଶ୍ନ ଆପଣମାନଙ୍କର ଆସିଥିଲା। ମୁଁ ସେଥିରୁ କିଛି 100% ଠିକ୍ କହିଲି ଏବଂ ଆଉ କିଛି ମାନେ ମୋ ତରଫରୁ 100% ସିଓର, ଏବଂ ଆଉ କିଛି ପ୍ରଶ୍ନ ରହିଯାଇଛି ଯାହାକି କିଛି ଦ୍ୱନ୍ଦ୍ୱ ଭିତରେ ରହିଯାଇଛି। ତ ଯାହା ସବୁ ଦ୍ୱନ୍ଦ୍ୱ ଭିତରେ ରହିଗଲା ତାକୁ ପରବର୍ତ୍ତୀ ସମୟରେ ବା ଡିସ୍କ୍ରିପ୍ସନ୍ ଯେଉଁମାନେ ଜାଣିଛନ୍ତି କାଇଣ୍ଡଲି ଡିସ୍କ୍ରିପ୍ସନ୍ରେ କମେଣ୍ଟଟା କରିଦିଅନ୍ତୁ ବା ମେସେଜ୍ କରିଦିଅନ୍ତୁ, ମାନେ ମୋ ଗ୍ରୁପ୍ରେ ବି ଜଏନ୍ ହେଇକି ମେସେଜ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଥିବ, କିମ୍ବା କମେଣ୍ଟ ବକ୍ସରେ ସେ ଜିନିଷ ଗୁଡ଼ାକ ମେସେଜ୍ କରିକି ଜଣାଇ ପାରିବେ, ଯାହାଫଳରେ ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇକି ଠିକ୍ ଆନ୍ସର୍ଟି ଲେଖିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ରଖିବା ପୂର୍ବରୁ ପୁଣି ଥରେ କହୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମେଟ୍ରିକ୍ଠୁ ଆରମ୍ଭ କରି କୌଣସି ପ୍ରବେଶିକା ପରୀକ୍ଷା, ସିଟି, ବିଇଡ଼ି ଏବଂ ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁ ଭାଇମାନେ ଭଉଣୀମାନେ ପଢ଼ୁଛନ୍ତି ତାଙ୍କ ସହିତ ଚ୍ୟାନେଲଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ବିଶେଷ କରି ଓଡ଼ିଆ ଭାଷାରେ, ଓଡ଼ିଆ ଭାଷା ଆଉ ସାହିତ୍ୟରେ ଯାହା ବି ଅଧ୍ୟୟନ କରିବା ପାଇଁ ଅଛି ସେସବୁ ଜିନିଷକୁ ଆମେ ଗୋଟିଏ ପରେ ଗୋଟିଏ ଅପଲୋଡ଼ କରିବୁ। ତ ଆଜି ପାଇଁ ରହୁଛି, thank you.